ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଥରେ ଭାରତ ଏବଂ ଚୀନ ସୀମାରେ ଶୀତର ପ୍ରକୋପ ବଢ଼ିବାକୁ ଯାଉଛି ଏବଂ ଯେତେବେଳେ ବି ଶୀତର ପ୍ରକୋପ ଏହି ଅଞ୍ଚଳରେ ବଢ଼ିବା ଦେଖାଯାଏ, ସେତେବେଳେ ଉଭୟ ଦେଶ ମଧ୍ୟରେ ସୀମାକୁ ନେଇ ଏକ ବଡ଼ ବିଚାର ବିମର୍ଶ ଆରମ୍ଭ ହୁଏ। କାରଣ ଏହାକୁ ଏକ ସୁଯୋଗ ମନେକରି ସବୁବେଳେ ଚାଇନା ଭାରତ ଭିତରକୁ ଧସେଇ ପଶିବା, ଭାରତର ପେଟ୍ରୋଲିଂ ପଏଣ୍ଟକୁ କବ୍ଜା କରିବା ଉଦ୍ଦେଶ୍ୟରେ ଲଗାତାର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥାଏ। ସହଜରେ ବରଫାବୃତ ଏହି ଅଞ୍ଚଳରେ ଚାଇନା ସୈନିକମାନେ ସିଧାସଳଖ ମୁହାଁମୁହିଁ ଭାରତୀୟ ସେନାମାନଙ୍କୁ ସାମ୍ନା ନ କରିପାରି ଭିତରେ ଭିତରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦିଅନ୍ତି, ଯାହାକି ଅନ୍ୟ କୌଣସି ଋତୁରେ ସହଜରେ ଚୀନ ସେନାମାନଙ୍କୁ ଏହି ମୌକା ମିଳେ ନାହିଁ। କିନ୍ତୁ ଏବେ ସାମାନ୍ୟ ପରିସ୍ଥିତି ବଦଳିଛି। ଶୀତର ଆଗମନ ଭାରତ ଏବଂ ଚୀନ ସୀମା ମଧ୍ୟରେ ତ ହୋଇଛି, କିନ୍ତୁ ଏବେ ଏକ ଅଦ୍ଭୁତ ଦାବି ଚାଇନା ରଖିଛି। ଭାରତ ସରକାରଙ୍କୁ ଚାଇନା କହିଛି କି ଯଦି ଲଦାଖରେ ଭାରତ ସୈନ୍ୟମାନେ ପେଟ୍ରୋଲିଂ କରିବା ପାଇଁ ଚାହାନ୍ତି, ତାହେଲେ ଏହାର ଅନୁମତି ଚାଇନା ଦେଇପାରିବ, କିନ୍ତୁ ଅରୁଣାଚଳ ପ୍ରଦେଶର ଦୁଇଟି ସ୍ଥାନରେ ଚୀନୀ ସୈନିକମାନଙ୍କୁ ପେଟ୍ରୋଲିଂ କରିବାର ସୁଯୋଗ ଭାରତ ସରକାର ଦିଅନ୍ତୁ, ଯାହାକୁ ସିଧାସଳଖ ଭାରତ ସରକାର ନାକଚ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଚାଇନା ଏଭଳି କରିବା ପଛରେ ଯେଉଁ ସବୁଠାରୁ ପ୍ରମୁଖ କାରଣ ହେଲା କି ଦୀର୍ଘ ବର୍ଷ ଧରି ଅରୁଣାଚଳ ପ୍ରଦେଶକୁ ହତେଇବାର ଯେଉଁ ଯୋଜନା ଚାଇନାର ସଫଳ ହୋଇନଥିବା ବେଳେ ଏବେ ଏମିତି ଏକ ଅଜବ ସର୍ତ୍ତ ରଖି ଅରୁଣାଚଳ ଭିତରେ ପ୍ରବେଶ କରିବାର ସୁଯୋଗ ଉଣ୍ଡିଛି ଚାଇନା। ଆପଣମାନଙ୍କର ମନେ ଥିବ, 2022 ମସିହା ଡିସେମ୍ବର ମାସରେ ୟାଙ୍ଗସି ଅଞ୍ଚଳକୁ ଚାଇନା ସୈନିକମାନେ ପ୍ରାୟ ପାଖାପାଖି 300 ସୈନିକ ହଠାତ୍ ପ୍ରବେଶ କରିଥିଲେ। ଉଦ୍ଦେଶ୍ୟ ଥିଲା ଏହାକୁ ନିଜ ଅକ୍ତିଆରକୁ ନେବେ, କିନ୍ତୁ ଏହା ପୂର୍ବରୁ ସମସ୍ତ ତଥ୍ୟ ଏବଂ ସୂଚନା ସହ ସେଠାରେ ମହଜୁଦ ଥିବା ଭାରତୀୟ ସୈନିକମାନେ ସେମାନଙ୍କୁ ଏଇ ମାତ୍ରାରେ ବାଡ଼େଇଥିଲେ, ଯାହାଫଳରେ ଛିନଛତ୍ର ଦେଇ ଚାଇନା ସୈନିକମାନେ ଚାଲି ଯାଇଥିଲେ। ଏହାର ଭିଡ଼ିଓ ମଧ୍ୟ ପାଖାପାଖି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା ଏବଂ ୟୁଟ୍ୟୁବରେ ଏହାକୁ ଉତ୍ତେଜନା ବଢ଼ାଇବା କାରକ ଦୃଶ୍ୟ ବୋଲି ବନ୍ଦ କରିଦିଆଯାଇଛି, କିନ୍ତୁ ସେତେବେଳେ ବହୁ ଲୋକ ଏହାକୁ ଦେଖିଛନ୍ତି। ଅବଶ୍ୟ ଏବେ ଯଦି ଏଇ କଥାକୁ ସାମ୍ନାକୁ ଅଣାଯାଏ, କିଛି ପୁରୁଣା ଫଟୋଚିତ୍ରକୁ ଦେଖାଯାଇପାରିବ, କିନ୍ତୁ ମୋଟାମୋଟି ଏହି ଭିଡ଼ିଓରେ ଯେଉଁଭଳି ଅପଦସ୍ଥ ଚାଇନା ସୈନିକମାନେ ହୋଇଥିଲେ, ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ବିଷୟ ଚାଇନା ସୈନିକମାନଙ୍କ ପାଇଁ ହୋଇଥିଲା। ତେଣୁ ଚାଇନା ବୁଝିପାରିଛି କି କୌଣସି ସୈନିକର ଷଡ଼ଯନ୍ତ୍ର ବଳରେ ବା ଧସେଇ ପଶିବା ବଳରେ ଅରୁଣାଚଳ ପ୍ରଦେଶରେ ଆପାତତଃ ଏବେ ଚାଇନା ସୈନିକମାନେ ପଶିବା ସମ୍ଭବପର ନୁହେଁ। ତେଣୁ ଏଭଳି ଏକ ଅଜବ ସର୍ତ୍ତ ରଖି ଚାଇନା ସିଧାସଳଖ ତବାଙ୍ଗର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ୟାଙ୍ଗସିକୁ ପେଟ୍ରୋଲିଂ କରିବା ପାଇଁ ଅନୁମତି ଚାହିଁଛି। କେବଳ ସେତିକି ନୁହଁ, ମଧ୍ୟ ଅରୁଣାଚଳର ସୁବାନସିରି ଅଞ୍ଚଳକୁ ମଧ୍ୟ ଚାଇନା ପେଟ୍ରୋଲିଂ କରିବା ପାଇଁ ଭାରତ ସରକାରଙ୍କର ଅନୁମତି ଚାହିଁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଚାଇନା ଭାରତକୁ ମୋଟାମୋଟି ଭାବରେ ଯେଉଁ ଅଞ୍ଚଳକୁ ଛାଡ଼ିବା ପାଇଁ କହୁଛି, ଏହି ଅଞ୍ଚଳକୁ ନେଇ ସବୁଠାରୁ ବଡ଼ ବିବାଦ ଦେଖାଦେଇଥିଲା। ଯଦି ଆପଣ ଗଲୱାନ ସଂଘର୍ଷ କଥା 2020ରେ ମନେ ପକାଇବେ, ତାହେଲେ ଆପାତତଃ ଏଇ ଯେଉଁ ପେଟ୍ରୋଲିଂ ପଏଣ୍ଟ, ଯାହାକୁ 10, 11, 12 ବୋଲି କୁହାଯାଏ, ଯାହାକି ଦେବସାଙ୍ଗ ଅଞ୍ଚଳରେ ଅବସ୍ଥିତ ଏବଂ ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଠିକ୍ ଏହାର ପାଖରେ ସିଆଚିନ୍ ଗ୍ଲେସିୟର, ଏହାର ପୂର୍ବ ପଟକୁ ଅକ୍ସାଇ ଚୀନ, ପଶ୍ଚିମ ପଟକୁ ପାକ୍ ଅଧିକୃତ କାଶ୍ମୀର ଏବଂ ଠିକ୍ ଏହାକୁ ଲାଗି କାରାକୋରମ ଅଞ୍ଚଳ ମଧ୍ୟ ରହି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଲବାନ ସଂଘର୍ଷ ବେଳେ ଏଇ ଯେଉଁ 10, 11, 12 ଏବଂ 13 ପେଟ୍ରୋଲିଂ ପଏଣ୍ଟରେ ଭାରତୀୟ ସୈନ୍ୟ ଏବଂ ଚୀନୀ ସୈନିକମାନଙ୍କର ଲଗାତାର ଯେଉଁଭଳି ସଂଘର୍ଷ ଦେଖିବାକୁ ମିଳିଥିଲା, ସମ୍ଭବତଃ ଏହାକୁ ନେଇ ଏକ ବଡ଼ ବିବାଦ ଆଜି ପର୍ଯ୍ୟନ୍ତ ଗତି କରି ଆସିଛି। 21 ରାଉଣ୍ଡର ବୈଠକ ଉଭୟ ସେନାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। କୁହାଯାଉଛି କି ପ୍ରାୟ 2/3ର ସମସ୍ୟା ସମାଧାନ ହୋଇଥିବା ବେଳେ କେବଳ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ଯେଉଁ ବିବାଦ ସାମ୍ନାକୁ ଆସିଛି, ଏହାକୁ ନେଇ ଏବେ ଚାଇନା ଏକ ନୂତନ ଧରଣର ରଣନୀତି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛି। ଯଦି ଆମେ ଦେଖିବା, ତାହେଲେ ପାଖାପାଖି ଦୁଇଟି ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୋଟେ ହେଲା ଡେମଚୋକ, ଅନ୍ୟଟି ହେଲା ଦେବସାଙ୍ଗ। ତେଣୁ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବରେ ଗଲବାନ ଆସିଲା, ଗୋବରା ହଟସ୍ପ୍ରିଙ୍ଗ ଆସିଲା ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ଅଞ୍ଚଳରେ ଚାଇନା ସୈନିକମାନଙ୍କର ଅଭୂତପୂର୍ବ ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଭାରତୀୟ ସୈନିକମାନେ ଯଦିଓ ସଜାଗ ରହିଛନ୍ତି, କିନ୍ତୁ ଠିକ୍ କୌଣସି ପ୍ରକାରର ଏଭଳି ପରିବେଶରେ ଯଦି ବ୍ୟାପକ ପରିବର୍ତ୍ତନ ହୋଇ ଏଠାରେ ଥଣ୍ଡା ବଢ଼ିବା ବା ବରଫାବୃତ ହେବା ଆରମ୍ଭ ହୋଇଥାଏ, ଏହି ସମୟରେ ହିଁ ଚାଇନା ରଣନୀତି ପ୍ରସ୍ତୁତ କରିଥିବାରୁ ଏହାକୁ ମାତ୍ ଦେବା ପାଇଁ ଆପାତତଃ ଏହି ବର୍ଷ ଭାରତୀୟ ସୈନିକମାନେ ଅତ୍ୟନ୍ତ ସଜାଗ ହୋଇଥିବା କଥା ଚାଇନା ଅନୁଭବ କରିଛି। ତେଣୁ ସିଧାସଳଖ ସୈନ୍ୟ ବଳରେ ଆଗକୁ ଆସିବା ପୂର୍ବରୁ ଭାରତ ପାଇଁ ଏକ ଅଜୀବ ପରିସ୍ଥିତି ରଖିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଚାଇନା ମନୋବୈଜ୍ଞାନିକ ସ୍ତରରେ ମଧ୍ୟ ପ୍ରଭାବିତ କରିବାର ଚେଷ୍ଟା କରି ଏହାର ଗଣମାଧ୍ୟମରେ କିଛି ଫଟୋଗ୍ରାଫକୁ ସେୟାର କରିଛି, ଯେଉଁଥିରେ ଚାଇନା ଦେଖାଇବାକୁ ଚାହିଁଛି କି ଏଭଳି ସୀମା ଅଞ୍ଚଳରେ ଚାଇନା ସୈନିକମାନେ ଅକ୍ସିଜେନ ସହ ଏଠାରେ ଉପନୀତ ଅଛନ୍ତି ଏବଂ ମୋଟାମୋଟି ଭାବରେ ଏଥିନେଇ ଚାଇନା ସୈନିକମାନେ କେମିତି ଅକ୍ସିଜେନ ଲଗାଇ ଏଭଳି ପାର୍ବତ୍ୟ ଅଞ୍ଚଳରେ ପହରା ଦେଉଛନ୍ତି, ଏହାର ମଧ୍ୟ ଭୁରି ପ୍ରଶଂସା କରାଯାଇଛି। କିନ୍ତୁ ଚାଇନା ଏକଥା ବି ଜାଣିଛି କି ଭାରତୀୟ ସୈନିକମାନେ କୌଣସି ପ୍ରକାରର ଅକ୍ସିଜେନ ମାସ୍କକୁ ସାଙ୍ଗରେ ନ ବୋହି ନେଇ ମଧ୍ୟ ଏଠାରେ ଯୋଗ ପ୍ରାଣାୟାମ କରିବା ଦେଖାଦିଏ, ଯେଉଁଠି ନିଜ ଉପରେ ବିଶ୍ୱାସ ରଖି ଭାରତୀୟ ସୈନିକମାନେ ଏତେ ବଡ଼ ଥଣ୍ଡା ଅଞ୍ଚଳ ବା ବରଫାବୃତ ଅଞ୍ଚଳରେ ଏପର୍ଯ୍ୟନ୍ତ ଚାଇନା ସୈନିକଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇନାହାନ୍ତି, ସେଥିରେ ଅକ୍ସିଜେନ ଲଗାଇ ସୈନିକମାନଙ୍କର ଫଟୋ ଉପସ୍ଥାପନା କରିବା କେତେଦୂର ଯୁକ୍ତିଯୁକ୍ତ, ଏହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଭାରତ ଉପରେ ଚାପ ସୃଷ୍ଟି କରିବାର ଏହା ଏକ ସୁନିୟନ୍ତ୍ରିତ ଯୋଜନା ବୋଲି ବୁଝିବାକୁ ହୁଏ। ତେବେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଭାରତ ସରକାର ନାକଚ କରିଦେଇଥିବା ପ୍ରସ୍ତାବ ଉପରେ ଚାଇନା କେଉଁ ଷଡ଼ଯନ୍ତ୍ର କରୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।